ପୁରୀ ସହର ଏବଂ ବେଳାଭୂମିକୁ ମଙ୍ଗଳା ନଈ ମୁହାଣ ବିପଦ ସୃଷ୍ଟି କରିଛି। ଗତ 2 ଦିନ ଧରି ପୁରୀରେ ପ୍ରବଳ ବର୍ଷା ହୋଇଛି। ଏହି ବର୍ଷାରେ ମୁହାଣ ବାଲିରେ ପଡ଼ିଥିବା ମୋରମ ଭିଜିବା ସହ ଦବି ଯାଉଛି। ପୋତି ଯାଇଥିବା ମୁହାଣକୁ ଡୋଜର ଦ୍ୱାରା ଖୋଳିବାକୁ 4 ଦିନ ହେଲା ଉଦ୍ୟମ ଚାଲିଛି। ଦୁଇଟି ଡୋଜର ମୁହାଣ ଉପରେ ପହଞ୍ଚିଛି, କିନ୍ତୁ ମୁହାଣର ହାଲୁକା ବାଲିରେ ଡୋଜର ଚାଲିପାରୁନି। ଦବିବାରେ ଲାଗିଛି ଡୋଜର। ଏଥିପାଇଁ ମୋରମ ପକାଇ ବାଲି ଉପରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଛି। ଗତ 14 ତାରିଖରେ ନିର୍ମାଣ ହୋଇଥିବା ମୋରମ ରାସ୍ତା ଦବି ଯାଇଥିବାରୁ ଡୋଜର ମୁହାଣକୁ ପଶି ପାରିନାହିଁ। ଏବେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବିପଦର କାରଣ ହୋଇଛି। ଲଘୁଚାପ ହେଲେ ସମୁଦ୍ର ଜୁଆର ନଈ ଭିତରକୁ ମାଡ଼ି ଆସିବ। ସେପଟେ ମୁହାଣ ଖୋଳାକୁ ବାହାରୁଥିବା ଶହ ଶହ ଟନ୍ ବାଲିକୁ ବାହାରକୁ ନ ପଠାଇ ଆଖପାଖ ଅଞ୍ଚଳରେ ଥିବା ଖାଲଖମାରେ ପକାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।